ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ସକାଳ। ଆଉ ପିଲାମାନେ ସବୁ ଭଲରେ ଥାଉ ଏବଂ ଅନଲାଇନ୍ କ୍ଲାସ୍କୁ ଦେଖୁଥାଉ ଏବଂ ଭିଡ଼ିଓଟିକୁ ନିଜ ଭିତରେ ସେୟାର କରିବ, ଲାଇକ୍ କରିବ ଆଉ ସବସ୍କ୍ରାଇବ୍ ବି କରିନେବ ପରବର୍ତ୍ତୀ ସମୟରେ ନୋଟିଫିକେସନ୍ ପାଇବା ପାଇଁ। ଠିକ୍ ଅଛି। ତ ଆଜିର ବିଷୟ ଅଛି ଆମର ସାହିତ୍ୟର ପଞ୍ଚମ ଶ୍ରେଣୀ, ଉପଯୁକ୍ତ ବେଶ ପକାଇ ଆସ। ଉପଯୁକ୍ତ ବେଶ ପକାଇ ଆସ ବିଷୟର ଲେଖକ ହେଉଛନ୍ତି ଆମର କିଏ ନା ମନୋଜ ଦାସ। ମନୋଜ ଦାସ ହେଉଛନ୍ତି ଉପଯୁକ୍ତ ବେଶ ପକାଇ ଆସର ଲେଖକ ଏବଂ ଲେଖକଙ୍କର ଜନ୍ମ 1934 ମସିହା ଫେବୃଆରୀ ମାସ 27 ତାରିଖ ହୋଇଥିଲା ଏବଂ ତାଙ୍କର ପିତା ଥିଲେ ମଧୁସୂଦନ ଦାସ, ମାତା କାଦମ୍ବରୀ ଦେବୀ। ଏବଂ ଲେଖକ ମନୋଜ ଦାସ ଓଡ଼ିଆ ସାହିତ୍ୟ ଏକାଡେମୀର ଓ ଅତିବଡ଼ି ପୁରସ୍କାର ପ୍ରାପ୍ତ ଲେଖକ। ତାଙ୍କ ଦ୍ୱାରା ରଚିତ କିଛି ପୁସ୍ତକ ମୁଁ କହୁଛି। ଏବଂ ଲେଖକ ଜନ୍ମଗ୍ରହଣ କରିଥିଲେ ଆମର ବାଲେଶ୍ୱର ଜିଲ୍ଲାରେ ଶଙ୍ଖାରୀ ଗ୍ରାମ ତାଙ୍କର ଜନ୍ମସ୍ଥାନ। ଏବଂ ତାଙ୍କ ଦ୍ୱାରା ରଚିତ ପୁସ୍ତକ ଭିତରେ ଥିଲା ଆରଣ୍ୟକ, ସମୁଦ୍ରର କ୍ଷୁଧା, ବିଷକନ୍ୟାର କାହାଣୀ, ଲକ୍ଷ୍ମୀର ଅଭିସାର, ଧୂମ୍ରାମ୍ବ ଦିଗନ୍ତ, ଉପକଥା ଶତକ, ମନୋଜ ଦାସଙ୍କ କଥା ଓ କାହାଣୀ, ସେମିତି ଅବଲୋକରା କାହାଣୀ, ଅମୃତ ଫଳ ଆଉ ତାଙ୍କର ଗଧୂଳି ବାଘ, ଚନ୍ଦ୍ରାଲୋକର ପ୍ରହରୀ, ଏମିତି ଓଡ଼ିଆ ସାହିତ୍ୟକୁ ତାଙ୍କର ଅବଦାନ ଓଡ଼ିଆ ସାହିତ୍ୟ ଜଗତକୁ ଦେଇ ସେ ପରିପୁଷ୍ଟ କରିଯାଇଛନ୍ତି। ଏବଂ ଆମର ଏଇ ଆଲୋଚ୍ୟ ବିଷୟ ଉପଯୁକ୍ତ ବେଶ ପକାଇ ଆସ ବିଷୟଟିରେ ଲେଖକ ବେଶ କହିଲେ ସାଧାରଣତଃ ଆମେମାନେ ଜାଣୁ ପୋଷାକ, ଏବଂ ଆମର ଯେଉଁ ପୋଷାକ ଆମେ ପରିଧାନ କରୁଛୁ ସେ ପୋଷାକକୁ ଆମେ ବେଶ ବୋଲି ଭାବିଥାଉ। କିନ୍ତୁ ଲେଖକ ମନୋଜ ଦାସ ଏଠାରେ ବେଶ କହିଲେ ମଣିଷର ବେଶକୁ ବୁଝାଇ ନାହାନ୍ତି ବା ପୋଷାକକୁ ବୁଝାଇ ନାହାନ୍ତି। ମଣିଷର ବେଶ ହେଉଛି କ'ଣ ନା ନମ୍ରତା। ଆମ ମନ ଭିତରେ ଯେଉଁ ବେଳେବେଳେ କ'ଣ ହୁଏ, ଗର୍ବ, ଅହଙ୍କାର ଏସବୁ ଭର୍ତ୍ତି ହେଇକି ରହିଥାଏ, ସେଗୁଡ଼ିକୁ ଆୟତ୍ତ କରିବା ପାଇଁ ଆମର ମନରେ ଯେଉଁ ବେଶର ଆବଶ୍ୟକତା ରହିଛି, ନମ୍ରତା ବା ନମ୍ର ଭାବ, ସେ ବେଶ ବିଷୟରେ ସେ ବୁଝାଇଛନ୍ତି। ତ ପିଲାମାନେ, ତୁମେ ଜାଣିଛ ଯେ କଥାରେ ଅଛି କ'ଣ ନା, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଠିକ୍ ସେମିତି ଆମ ପାଖରେ ଧନ ସମ୍ପତ୍ତି, ଟଙ୍କା, ଆଭିଜାତ୍ୟ ଥାଉ, କିନ୍ତୁ ଯଦି ଆମ ପାଖରେ ସେ ନମ୍ରତା ଗୁଣ ଟିକକ ନଥିବ, ଅନ୍ୟମାନଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ଭାବ ନଥିବ, ତାହେଲେ ସେସବୁର ମୂଲ୍ୟ କିଛି ନୁହେଁ। ଏଠାରେ ସେ ସୁନ୍ଦର କାହାଣୀ ମାଧ୍ୟମରେ ଏକ ଦୃଷ୍ଟାନ୍ତ ସେ ଦେଇଛନ୍ତି, ଯେଉଁଟାକି ଆମର ଜଣେ ସାଧୁ ବା ସନ୍ନ୍ୟାସୀ, ସାଧାରଣତଃ ସାଧୁ ସନ୍ନ୍ୟାସୀ ମାନେ ସଂସାର ବିରାଗୀ, ସେମାନଙ୍କ ପାଖରେ ମୋହ ମାୟା ଏସବୁ ନଥାଏ, ଗର୍ବ ଅହଙ୍କାର ନଥାଏ। ତ ସେଇ ପ୍ରକାର ସାଧୁ ସନ୍ନ୍ୟାସୀଙ୍କ କଥାକୁ ଏଠାରେ ଉପସ୍ଥାପନ କରିଛନ୍ତି ଏବଂ ପରିବେଶ ଏବଂ ପରିସ୍ଥିତିରେ ମଣିଷ କିପରି ପରିବର୍ତ୍ତନ ହୁଏ ତାହା ମଧ୍ୟ ଉପସ୍ଥାପନ କରିଛନ୍ତି। ତୁମେମାନେ ଜାଣିଥିବ କଳିଙ୍ଗ ଯୁଦ୍ଧ କଥା, ଯେଉଁ ଯୁଦ୍ଧରେ କି ଆମର ଚଣ୍ଡାଶୋକ, ଯାହାକୁ କୁହାଯାଉଥିଲା ଚଣ୍ଡାଶୋକ, ଧର୍ମାଶୋକରେ ପରିଣତ ହୋଇଥିଲେ। ଠିକ୍ ସେମିତି ଏଠି ଜଣେ ସାଧୁ ବା ସନ୍ନ୍ୟାସୀଙ୍କୁ ଭେଟ କରିବା ପାଇଁ ଯାଇ ବାରମ୍ବାର ପ୍ରୟାସ କରି ଜଣେ ରାଜା, ଅହଙ୍କାରୀ ରାଜା, ଯିଏକି ସବୁବେଳେ ନିଜର ପ୍ରଭାବ ପ୍ରତିପତ୍ତି ବିସ୍ତାର କରିବା ପାଇଁ ପ୍ରୟାସ କରୁଥିଲେ, କେତେ ଲୋକଙ୍କର ମୁଣ୍ଡ କାଟ କରିଛନ୍ତି, କେତେ ରାଜା ମହାରାଜାଙ୍କୁ ସେ ଯୁଦ୍ଧରେ ପରାସ୍ତ କରିଛନ୍ତି, କିନ୍ତୁ ସାଧାରଣ ଜଣେ ସାଧୁ ବା ସନ୍ନ୍ୟାସୀଙ୍କୁ ସେ ଭେଟ କରିବା ପାଇଁ ଅଯୋଗ୍ୟ। ପରବର୍ତ୍ତୀ ସମୟରେ ତାଙ୍କର ମନର ପରିବର୍ତ୍ତନ ହେଇଛି ଏବଂ ତାଙ୍କ ମନରେ ନମ୍ରତା ଭାବ ଜାତ ହେଇଛି। ସାଧୁ ନିଜେ ଆସି ତାଙ୍କୁ ଦେଖା କରିଛନ୍ତି। ତ ଏଇ ପ୍ରକାର ବିଷୟବସ୍ତୁକୁ ଆଧାର କରି ଲେଖକ ମନୋଜ ଦାସ ସମାଜକୁ ଏହା ଦିଗ୍ଦର୍ଶନ ଦେଇଛନ୍ତି ଯେ ଆମେ ସବୁବେଳେ ସତ୍ସଙ୍ଗ ବା ସାଧୁ ସଙ୍ଗ ଲାଭ କଲେ ଆମ ଭିତରେ ଥିବା ଯେଉଁ ନମ୍ରତା ଗୁଣ ଟିକକ ତାହା କିପରି ବୃଦ୍ଧି ପାଇବ, ସେ ବିଷୟରେ ଆଜି ଆମେ ପଢ଼ିବା। ତ ଉପଯୁକ୍ତ ବେଶ ପକାଇ ଆସ ବିଷୟଟି ହେଉଛି ଆମର ଉପଯୁକ୍ତ ବେଶ ପକାଇ ଆସ। ଲେଖକ ହେଉଛନ୍ତି ମନୋଜ ଦାସ। ମନୋଜ ଦାସ ଜଣେ ଗାଳ୍ପିକ ଭାବରେ ସୁପରିଚିତ। ତ ଏଇ ମନୋଜ ଦାସଙ୍କର ରଚିତ ଉପଯୁକ୍ତ ବେଶ ପକାଇ ଆସ ବିଷୟଟି ପ୍ରଥମେ ପଢ଼ିବା। ତ ଗୋଟିଏ ରାଜ୍ୟ ଜୟ କଲେ ରାଜା ତାଙ୍କ ପୋଷାକରେ ଖଣ୍ଡିଏ ନୂଆ ହୀରା ଲଗାନ୍ତି। ରାଜ୍ୟ ପରେ ରାଜ୍ୟ ଚାରି ଛଅ ରାଜ୍ୟ ଜୟ କରି ପଗଡ଼ି ଓ ପରିଧେୟରେ ଚାରି ଛଅ ଚେକା ହୀରା ଝଲସାଇ ରାଜା ନିଜ ନଅରକୁ ପ୍ରତ୍ୟାବର୍ତ୍ତନ କରୁଥିଲେ। ଡେରା ପଡ଼ିଥିଲା ଗୋଟିଏ ପର୍ବତର ପାଦଦେଶରେ। ଦୁଇ ରାଜ୍ୟ ମଝିରେ ଏଇଟା ଗୋଟାଏ ଜନହୀନ ପ୍ରାୟ ବଣମୂଲକ। ସୈନ୍ୟବାହିନୀ ଶୋଇପଡ଼ିଥିଲେ। ରାଜା ତାଙ୍କ ଶିବିର ବାହାରେ ନିଶାର୍ଦ୍ଧରେ ପଦଚାରଣ କରୁଥିଲେ। ହଠାତ୍ ସମ୍ମୁଖବର୍ତ୍ତୀ ପର୍ବତ ଉପରେ ଏକ ଅଦ୍ଭୁତ ନୀଳାଭ ଆଲୋକ ତାଙ୍କ ଦୃଷ୍ଟିଗୋଚର ହେଲା। ତାଙ୍କ ହୃଦୟ ବିସ୍ମୟ, ଚମକ ଏବଂ ଆନନ୍ଦରେ ଭରିଗଲା। ସେ ଆଲୋକ ଯେ ଅସାଧାରଣ, ସେଥିରେ ସନ୍ଦେହର ଅବକାଶ ନଥିଲା। ବିସ୍ମିତ ରାଜା ମନ୍ତ୍ରୀଙ୍କୁ ନିଦରୁ ଉଠାଇଲେ ଓ ସେ ଆଲୋକ ଦେଖାଇଲେ। ମନ୍ତ୍ରୀ ଅତି ସ୍ୱାଭାବିକ ଭାବରେ କହିଲେ, ମହାରାଜ, ମୁଁ ସନ୍ଧ୍ୟାବେଳେ ଆଖପାଖ ଲୋକଙ୍କଠୁ ଶୁଣିଥିଲି କି ସେ ପର୍ବତ ଉପରେ ଜଣେ ସନ୍ନ୍ୟାସୀ ରହନ୍ତି। ଶୀତ ରାତି, ସେ ନିଆଁ ଜାଳିଛନ୍ତି। ମନ୍ତ୍ରୀ, ତୁମକୁ ସେ ଆଲୋକ କିପରି ଲାଗୁଛି? ରାଜାଙ୍କ ପ୍ରଶ୍ନରେ ବିସ୍ମିତ ହୋଇ ମନ୍ତ୍ରୀ କହିଲେ, ମଣିମା, ଶୁଖିଲା କାଠପତ୍ର ଜାଳିଲେ ନିଆଁ ଯେପରି ହେବା କଥା, ଏହା ସେହିପରି। ଆଚ୍ଛା, ଶୋଇବ ଯାଅ, କହିଲେ ରାଜା। ସେ ବୁଝିଲେ ଯେ ଆଲୋକର ଯେଉଁ ବିଶେଷତ୍ୱ ସେ ଦେଖୁଛନ୍ତି, ମନ୍ତ୍ରୀ ତାହା ଦେଖିପାରୁ ନାହାନ୍ତି। ଆଜି ଏତିକି ଆମେ ପଢ଼ିବା। ତ ଦେଖ, ରାଜା ରାଜ୍ୟ ଜୟ କଲେ, ଗୋଟିଏ ରାଜ୍ୟ ଜୟ କଲେ ତାଙ୍କ ପୋଷାକ, ସେ ଯେଉଁ ରାଜକୀୟ ପୋଷାକ ପରିଧାନ କରୁଥିଲେ ବା ପିନ୍ଧୁଥିଲେ, ସେ ପୋଷାକରେ ସେ କ'ଣ କରୁଥିଲେ? ନୂଆ ହୀରା ଖଣ୍ଡଟିଏ ଲଗାଉଥିଲେ। ଅର୍ଥାତ୍ ହୀରା ଅତି ମୂଲ୍ୟବାନ ପଦାର୍ଥ, ତାକୁ ସେ ତାଙ୍କ ପୋଷାକରେ ବା ପରିଧାନ ଯେଉଁ କରୁଥିଲେ ପୋଷାକ, ସେଥିରେ ସେ ଲଗାଉଥିଲେ। ରାଜ୍ୟ ପରେ ରାଜ୍ୟ ଜୟ କରି, ଚାରି ଛଅ ରାଜ୍ୟ ଜୟ କରି ପଗଡ଼ି ଓ ପରିଧେୟରେ ଚାରି ଛଅ ଚେକା ହୀରା ଝଲସାଇ ରାଜା ନିଜ ନଅରକୁ ପ୍ରତ୍ୟାବର୍ତ୍ତନ କରୁଥିଲେ। ତାହେଲେ ରାଜା କ'ଣ କରୁଥିଲେ ନା ରାଜ୍ୟ ପରେ ରାଜ୍ୟ, ଗୋଟେ ରାଜ୍ୟ ଜୟ କଲା ପରେ ରାଜା ଆଉ ଗୋଟେ ରାଜ୍ୟ ଜୟ କରୁଥିଲେ। ଏମିତି ଗୋଟେ ପରେ ଗୋଟେ ଚାରି ଛଅ ରାଜ୍ୟ ଯେତେବେଳେ ସେ ଜୟ କରୁଥିଲେ, ଜୟ କରିବା ପରେ ତାଙ୍କର ଯେଉଁ ପଗଡ଼ି, ମୁଣ୍ଡରେ ଯେଉଁ ପଗଡ଼ି ମାରନ୍ତି ଏବଂ ପରିଧେୟ, ପରିଧେୟ କହିଲେ ପରିଧାନ ଯୋଗ୍ୟ ଅର୍ଥ ଲେଖିବା। ପରିଧେୟ, ପରିଧେୟ ଅର୍ଥ ପରିଧାନ ଯୋଗ୍ୟ, ଯୋଉଟା ପିନ୍ଧିବା ଯୋଗ୍ୟ ତାକୁ ପରିଧେୟ ବୋଲି କୁହାଯାଏ। ତ ଚାରି ଛଅ ଚେକା, ସେ ଗୋଟେ ରାଜ୍ୟ ଜୟ କଲେ ଗୋଟେ ହୀରା ଖଣ୍ଡ ଲଗାଉଥିଲେ, ତେଣୁ ଚାରି ଛଅଟି ହୀରା ସେ ଲଗାଇ କ'ଣ କରୁଥିଲେ ରାଜା ନିଜ ନଅରକୁ, ନଅର କହିଲେ ରାଜ ପ୍ରାସାଦ, ରାଜା ରହୁଥିବା ଘରକୁ ନଅର ବୋଲି କୁହାଯାଏ। ନଅରକୁ ପ୍ରତ୍ୟାବର୍ତ୍ତନ କରୁଥିଲେ। ପ୍ରତ୍ୟାବର୍ତ୍ତନ, ପ୍ରତ୍ୟାବର୍ତ୍ତନ, ପ୍ରତ୍ୟାବର୍ତ୍ତନ ଅର୍ଥ ଫେରିବା। ରାଜା ଯେତେବେଳେ ନିଜ ନଅରକୁ ବା ଗୋଟିଏ ପରେ ଗୋଟିଏ ରାଜ୍ୟ ଜୟୀ କରି ନିଜ ନଅରକୁ ବା ନିଜ ରାଜପ୍ରାସାଦକୁ ଫେରୁଥିଲେ, ସେତେବେଳେ ସେ କ'ଣ କରୁଥିଲେ ନା 4-6 ଚେକା ହୀରା ଝଲସାଇ ନଅରକୁ ପ୍ରତ୍ୟାବର୍ତ୍ତନ କରୁଥିଲେ। ଡେରା ପଡ଼ିଥିଲା ଗୋଟିଏ ପର୍ବତର ପାଦ ଦେଶରେ। ତାହେଲେ କୋଉଠି ନା ଗୋଟେ ପର୍ବତର ପାଦ ଦେଶରେ ଡେରା ପଡ଼ିଥିଲା। ଡେରା ଅର୍ଥ ସାମୟିକ ରହିବା ପାଇଁ ଅସ୍ଥାୟୀ ତମ୍ବୁ ପକା ଘର ବା ଯୋଉଠି ଆମେ ଶିବିର ବୋଲି କହୁଛୁ। ଡେରା ଅସ୍ଥାୟୀ ତମ୍ବୁ ପକା ଶିବିର, ଯୋଉଠି କିଛି କ୍ଷଣ ପାଇଁ ଆଶ୍ରୟସ୍ଥଳ ରୂପେ ଗ୍ରହଣ କରାଯାଇ ସେ ସ୍ଥାନରେ ରୁହାଯାଏ। ତ ଏଇ ପ୍ରକାର ପଡ଼ିଥିଲା ଗୋଟେ ପର୍ବତର ପାଦ ଦେଶରେ, ଗୋଟେ ପାହାଡ଼ର ପାଦଦେଶ। ପାଦଦେଶ କହିଲେ ପାହାଡ଼ ନିକଟବର୍ତ୍ତୀ ସ୍ଥାନକୁ ପାଦଦେଶ ବୋଲି କୁହାଯାଉଛି। ଦୁଇ ରାଜ୍ୟ ମଧ୍ୟରେ ଏଇଟା ଗୋଟିଏ ଜନହୀନ ପ୍ରାୟ ବଣ ମୂଲକ। ଜନହୀନ, ଜନହୀନ କହିଲେ ଜନଶୂନ୍ୟ। ଜନହୀନ, ଜନହୀନ କହିଲେ ଜନଶୂନ୍ୟ, ମାନେ ସେଠି ଲୋକ ପ୍ରାୟ ବାସ କରନ୍ତି ନାହିଁ। ଏଇ ପ୍ରକାର ବଣମୂଲକ ବା ବଣ ସ୍ଥାନ, ବଣୁଆ ଜାଗା। ତ ସୈନ୍ୟବାହିନୀ ଶୋଇପଡ଼ିଥିଲେ। ଏହି ସମୟରେ ସୈନ୍ୟବାହିନୀ ଶୋଇପଡ଼ିଥାନ୍ତି। ରାଜା ତାଙ୍କ ଶିବିର ବାହାରେ ନିଶାର୍ଦ୍ଧରେ ପଦଚାରଣ କରୁଥିଲେ। ରାଜା ଯେଉଁ ଶିବିର ତାଙ୍କର ଥିଲା, ସେ ଶିବିର ବାହାରେ ସାମୟିକ ଯେଉଁ ସେନା ଛାଉଣିକୁ ଶିବିର କୁହାଯାଉଛି। ଅଳ୍ପ ସମୟ ପାଇଁ ନିର୍ଦ୍ଦିଷ୍ଟ କାର୍ଯ୍ୟ ହାସଲ ପାଇଁ ଆମେ ଯେଉଁ ସ୍ଥାନରେ ରହିଥାଉ ତାକୁ ଶିବିର ବୋଲି କୁହାଯାଉଛି। ତ ଏଠି ଶିବିର ବାହାରେ ନିଶାର୍ଦ୍ଧରେ, ନିଶାର୍ଦ୍ଧ, ନିଶାର୍ଦ୍ଧ ଅର୍ଥ ନିଶାର୍ଦ୍ଧ, ନିଶା, ନିଶାର୍ଦ୍ଧ, ନିଶାର୍ଦ୍ଧ ଅର୍ଥ ନିଶା ଅର୍ଦ୍ଧ, ମାନେ ନିଶାର ଅଧା କହିଲେ ଅଧା ରାତି, ଯୋଉଟା ଆମେ କହୁଛୁ ରାତି 12ଟା। ତ ଅର୍ଦ୍ଧରାତ୍ରିରେ ସେ କ'ଣ କରୁଥିଲେ ନା ପଦଚାରଣ କରୁଥିଲେ, ଚଲାବୁଲା ସେ ଶିବିର ପାଖରେ ସେ କରୁଥିଲେ। ହଠାତ୍ ସମ୍ମୁଖବର୍ତ୍ତୀ ପର୍ବତ ଉପରେ ଏକ ଅଦ୍ଭୁତ ନୀଳାଭ ଆଲୋକ ତାଙ୍କର ଦୃଷ୍ଟିଗୋଚର ହେଲା। ତାହେଲେ ସମ୍ମୁଖବର୍ତ୍ତୀ କହିଲେ ତାଙ୍କ ସାମ୍ନାରେ ଯେଉଁ ପାହାଡ଼ ଥିଲା ବା ପର୍ବତ ଥିଲା, ସେ ପାହାଡ଼ ଉପରେ ଏକ ଅଦ୍ଭୁତ ନୀଳାଭ ଆଲୋକ ତାଙ୍କର ଦୃଷ୍ଟିଗୋଚର ହେଲା। ଦୃଷ୍ଟିଗୋଚର, ଦୃଷ୍ଟିଗୋଚର ମାନେ ଦେଖିବା। ଅର୍ଥାତ୍ ରାଜା ଦେଖିଲେ ଯେ ସମ୍ମୁଖବର୍ତ୍ତୀ ପାହାଡ଼ ଉପରେ ଏକ ନୀଳାଭ ରଙ୍ଗର ଆଲୋକକୁ ସେ ଦେଖିଛନ୍ତି। ତାଙ୍କ ହୃଦୟ ବିସ୍ମୟ, ଚମକ ଏବଂ ଆନନ୍ଦରେ ଭରିଗଲା। ସେ ଆଲୋକକୁ ଦେଖି ରାଜା ବିସ୍ମିତ ହୋଇଗଲେ। ବିସ୍ମୟ ମାନେ ଆଶ୍ଚର୍ଯ୍ୟ, ଚକିତ। ବିସ୍ମୟ, ଆଶ୍ଚର୍ଯ୍ୟ, ଚକିତ। ଏ ପ୍ରକାର ରାଜା ଆଶ୍ଚର୍ଯ୍ୟ ହୋଇଗଲେ, ଚମକି ଉଠିଲେ ଏବଂ ଆନନ୍ଦ ବି ତାଙ୍କର ମନରେ ଭରିଗଲା। ସେ ଆଲୋକ ଯେ ଅସାଧାରଣ, ସେଥିରେ ସନ୍ଦେହର ଅବକାଶ ନଥିଲା। ସେ ଆଲୋକ, ଯୋଉ ଆଲୋକ ପାହାଡ଼ ଉପରେ ଜଳୁଥିବାର ଦେଖିଲେ, ସେ ଆଲୋକ ଅସାଧାରଣ, ଯୋଉଟାକି ସାଧାରଣ ବିପରୀତ ଅସାଧାରଣ, ସେଥିରେ ସନ୍ଦେହର ଅବକାଶ ନଥିଲା। ରାଜା ଯୋଉ ଆଲୋକ ଦେଖିଲେ, ସେଇଟା ଗୋଟେ ଅସାଧାରଣ ଆଲୋକ ପରି ତାଙ୍କୁ ଲାଗିଲା। ବିସ୍ମିତ ରାଜା ମନ୍ତ୍ରୀଙ୍କୁ ନିଦରୁ ଉଠାଇଲେ ଓ ସେ ଆଲୋକ ଦେଖାଇଲେ। ତାହେଲେ ରାଜା ଯୋଉ ବିସ୍ମୟ ବା ବିସ୍ମିତ ହୋଇଯାଇଥିଲେ, ଆଶ୍ଚର୍ଯ୍ୟ ହୋଇଯାଇଥିଲେ, ଚକିତ ହୋଇଯାଇଥିଲେ ଆଲୋକଟିକୁ ଦେଖି, ତେଣୁ ସେ ମନ୍ତ୍ରୀଙ୍କୁ ସେ ଆଲୋକ ଦେଖାଇବା ପାଇଁ ନିଦରୁ ଉଠାଇଲେ। ମନ୍ତ୍ରୀ ଅତି ସ୍ୱାଭାବିକ ଭାବରେ କହିଲେ, ସ୍ୱାଭାବିକ, ସ୍ୱାଭାବିକ ଅର୍ଥ ସାଧାରଣ, ସ୍ୱାଭାବିକ ସାଧାରଣ। ମନ୍ତ୍ରୀ ସେ ଆଲୋକଟିକୁ ଅତି ସ୍ୱାଭାବିକ ଭାବରେ ବା ସାଧାରଣ ଦୃଷ୍ଟିରେ ସେ ଦେଖିଛନ୍ତି ଏବଂ କହିଲେ ରାଜାଙ୍କୁ, ମୁଁ ସନ୍ଧ୍ୟାବେଳେ ଆଖପାଖ ଲୋକଙ୍କଠୁ ଶୁଣିଥିଲି କି ସେ ପର୍ବତ ଉପରେ ଜଣେ ସନ୍ନ୍ୟାସୀ ରହନ୍ତି। ତାହେଲେ ମନ୍ତ୍ରୀ ପୂର୍ବରୁ ଜାଣିଥିଲେ ଯେ ପାହାଡ଼ ଉପରେ ଜଣେ ସନ୍ନ୍ୟାସୀ ରହନ୍ତି। ସେ ଆଖପାଖ ଅଞ୍ଚଳର ଲୋକମାନଙ୍କ ପାଖରୁ ଏହା ଜାଣିଥିଲେ ଏବଂ ଯେହେତୁ ଶୀତ ରାତି, ତେଣୁ ଶୀତରୁ ରକ୍ଷା ପାଇବା ପାଇଁ ସେ ନିଆଁ ଜାଳିଛନ୍ତି ବୋଲି ରାଜାଙ୍କୁ ମନ୍ତ୍ରୀ ଏକଥା କହିଲେ। ତାପରେ ରାଜା ମନ୍ତ୍ରୀଙ୍କୁ କହୁଛନ୍ତି, ମନ୍ତ୍ରୀ, ତୁମକୁ ସେ ଆଲୋକ କିପରି ଲାଗୁଛି? ତାହେଲେ ସେଇ ଯେଉଁ ପର୍ବତ ଉପରେ ଜଳୁଥିବା ଆଲୋକ, ସେ ଆଲୋକଟି ତୁମକୁ କିପରି ଲାଗୁଛି? ରାଜାଙ୍କ ପ୍ରଶ୍ନରେ ବିସ୍ମିତ ହୋଇ ମନ୍ତ୍ରୀ କହିଲେ, ଆଶ୍ଚର୍ଯ୍ୟ ହୋଇଗଲେ ରାଜା, ଏ ପ୍ରକାର ପ୍ରଶ୍ନ ପଚାରୁଛନ୍ତି। ତେଣୁ ମନ୍ତ୍ରୀ ବିସ୍ମିତ ବା ଆଶ୍ଚର୍ଯ୍ୟିତ ହୋଇ ସେ କ'ଣ କହିଲେ ନା, ମଣିମା, ଶୁଖିଲା କାଠପତ୍ର ଜାଳିଲେ ନିଆଁ ଯେପରି ହେବା କଥା ସେହିପରି ଏହା ସେହିପରି ବୋଲି ସେ ଉତ୍ତର ଦେଲେ। ଯେ ସାଧାରଣତଃ ଶୁଖିଲା କାଠପତ୍ର ଜାଳିଲେ ଯେଉଁ ପ୍ରକାର ନିଆଁ ହୁଏ ସେ ପ୍ରକାର ବୋଲି ସେ ରାଜାଙ୍କୁ କହିଲେ। ଏହି ସମୟରେ ରାଜା କ'ଣ କହିଛନ୍ତି ମନ୍ତ୍ରୀଙ୍କୁ? ଆଚ୍ଛା, ଶୋଇବ ଯାଅ। ତାଙ୍କୁ ଶୋଇବା ପାଇଁ ପଠେଇଲେ ଏବଂ କହିଲେ, ରାଜା କହିଲେ ଏଇ କଥା। ରାଜା ବୁଝିଗଲେ ଯେ ଆଲୋକର ଯେଉଁ ବିଶେଷତ୍ୱ ସେ ଦେଖୁଛନ୍ତି, ମନ୍ତ୍ରୀ ତାହା ଦେଖିପାରୁ ନାହାନ୍ତି। ଅର୍ଥାତ୍ ସେ ଯେଉଁ ପାହାଡ଼ ଉପରେ ଜଳୁଥିବା ଆଲୋକଟିକୁ ରାଜା ଯେଉଁ ପ୍ରକାର ଦେଖୁଛନ୍ତି, ମନ୍ତ୍ରୀ କିନ୍ତୁ ସେ ପ୍ରକାର ଦେଖିପାରୁ ନାହାନ୍ତି। ତେଣୁ ସେ ତାଙ୍କୁ କ'ଣ କହିଲେ? ଶୋଇବା ପାଇଁ ପଠେଇଦେଲେ। ଠିକ ଅଛି ପିଲାମାନେ, ତ ଏବେ ଆମେ କ'ଣ ଲେଖିଲେ ନା ଅର୍ଥ ଲେଖିଛେ। ଏବେ ସେଠୁ କିଛି ବିପରୀତ ଶବ୍ଦ ଲେଖିବା। ପାଠରୁ କ'ଣ ବିପରୀତ ଶବ୍ଦ ଆସୁଛି ଦେଖିବା। ତ ବିପରୀତ ଶବ୍ଦରେ ଆସୁଛି ପ୍ରଥମ ଆମର ଯୋଉ ଜୟ। ଜୟର ଅର୍ଥ ବିଜୟ ନେଇକି ଜିତିବା, ତେଣୁ ପରାଜୟ, ପରାଜୟ, ଜୟର ପରାଜୟ। ସେମିତି ଆମେ ନୂଆ ପୁରୁଣା, ନୂଆ ପୁରୁଣା। ଆଉ ସେମିତି କ'ଣ ନା ପ୍ରତ୍ୟାବର୍ତ୍ତନ, ଅପ୍ରତ୍ୟାବର୍ତ୍ତନ, ପ୍ରତ୍ୟାବର୍ତ୍ତନ, ଅପ୍ରତ୍ୟାବର୍ତ୍ତନ। ସେମିତି ସ୍ୱାଭାବିକ, ସ୍ୱାଭାବିକ, ଅସ୍ୱାଭାବିକ। ସେମିତି ଆମେ ଶବ୍ଦ ପାଇବା ଯେ ସନ୍ଧ୍ୟା, ରାତି। ସନ୍ଧ୍ୟାର କ'ଣ ହେବ? ସନ୍ଧ୍ୟା, ସକାଳ, ରାତି, ଦିନ। ସେମିତି ଶୀତ, ଗରମ, ଆଉ କ'ଣ? ସାଧାରଣ, ଅସାଧାରଣ। ଏମିତି ଆମେ ଶବ୍ଦ ପାଇବା ବିପରୀତ ଶବ୍ଦ। ତାପରେ ପ୍ରତିଶବ୍ଦ। ରାଜା ପ୍ରତିଶବ୍ଦ, ଶବ୍ଦ ରାଜା, ରାଜନ, ମଣିମା, ଏମିତି ରାଜାର ହେଇପାରିବ। ଆଉ ପର୍ବତ, ପାହାଡ଼, ଗିରି, ଏମିତି ପାଦ, ପୟ, ଗଡ଼, ଏମିତି ପାଦର ଆମେ ପାଇବା। ତ ବଣ, ଜଙ୍ଗଲ, ବିପିନ, କାନନ, ଏମିତି ହେବ। ତାପରେ ଆସିଲା ନିଶାର୍ଦ୍ଧ। ନିଶାର୍ଦ୍ଧ, ଅର୍ଦ୍ଧ ରାତ୍ରି ଆଉ ମଧ୍ୟ ରାତ୍ର, ଏମିତି ନିଶାର୍ଦ୍ଧର ପ୍ରତିଶବ୍ଦ ହେଇପାରିବ। ସେମିତି ଆମେ ସନ୍ଧ୍ୟା, ରାତି, ସନ୍ଧ୍ୟା, ସନ୍ଧ୍ୟାର କ'ଣ? ସଞ୍ଜ, ନିଶାମୁଖ, ନିଶା ମୁଖ, ରାତି, ରଜନୀ, ରାତ୍ରି, ଏମିତି ରାତିର ପ୍ରତିଶବ୍ଦ ଆମେ ପାଇବା। ସେମିତି ନିଆଁ, ଅଗ୍ନି, ଅନଳ, ନିଆଁ, ଅଗ୍ନି, ଅନଳ, ଏମିତି ପ୍ରତିଶବ୍ଦ, ମାନେ ପ୍ରତିଶବ୍ଦ ଆମେ ଏ ବିଷୟରୁ ପାଇବା। ଆଉ ବି ଖୋଜିଲେ ମିଳିବ। ଏବେ ଆମେ ଆଉ କିଛି ବିପରୀତ ଶବ୍ଦ, ପ୍ରତିଶବ୍ଦ ପାଇଲେ, ଅର୍ଥ ଲେଖିଲେ। କିଛି ଲିଙ୍ଗ ପରିବର୍ତ୍ତନ, ଲିଙ୍ଗ ପରିବର୍ତ୍ତନ। ଲିଙ୍ଗରେ ଅଛି ରାଜା, ରାଣୀ। ସେମିତି ଆଉ ହେବ ଆମର ମନ୍ତ୍ରୀ, ମନ୍ତ୍ରିଣୀ। ସେମିତି ଅଛି ଆମର କ'ଣ ନା ସନ୍ନ୍ୟାସୀ, ସନ୍ନ୍ୟାସିନୀ, ସନ୍ନ୍ୟାସୀର ସନ୍ନ୍ୟାସୀ, ସନ୍ନ୍ୟାସିନୀ। ଏମିତି ଆମେ କ'ଣ ନା ଲିଙ୍ଗ ପରିବର୍ତ୍ତନ ପାଇବା। ସେମିତି ଯଦି ଆମେ ବିଶେଷ ବିଶେଷଣ ଖୋଜିବା, ପୁଣି ବିଶେଷ ବିଶେଷଣ ମିଳିବ। ତ ପରବର୍ତ୍ତୀ ସମୟରେ ତାକୁ କରିବା। ଠିକ୍ ଅଛି ପିଲାମାନେ, ଆଉ ପାଠ ପଢ଼ିବ, ଘରେ ରହିବ। ଧନ୍ୟବାଦ।